ଯାହା ହଉ, ଆପଣମାନଙ୍କର ଭାଗବତରେ ବଡ଼ ଶ୍ରଦ୍ଧା, ଜଗନ୍ନାଥଙ୍କର ଅଶେଷ କୃପା ଏ ଗାଁ ମାଟିକୁ ଅଛି। ତେଣୁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଆଉ ପ୍ରଣାମ। ଚାଲନ୍ତୁ, କାୟ ମନ ବାକ୍ୟ ତିନୋଟି ଯାକକୁ ସଂଯତ କଲେ ହରି କଥାରୁ କିଞ୍ଚିତ କିଞ୍ଚିତ ଶ୍ରବଣ କରି, ଶ୍ରବଣ ଉପରାନ୍ତେ କିଞ୍ଚିତ କିଞ୍ଚିତ ସ୍ମରଣ ରଖି, ସ୍ମରଣ ଉପରାନ୍ତେ କିଞ୍ଚିତ କିଞ୍ଚିତ ମନନ କରି, ମନନ ଉପରାନ୍ତେ କିଞ୍ଚିତ କିଞ୍ଚିତ ଜୀବନରେ ଆଚରଣ କରି ଜୀବ ଧନ୍ୟ ହୁଏ। କିଛି ବୁଝିଲେ? ହରି କଥା ଶୁଣିଲେ, 12 ବର୍ଷ ହେଲାଣି ଶ୍ରୀମଦ୍ ଭାଗବତ ଆମେ ଶୁଣିଛେ। ଶାଶୁ ବୋହୂ କଥା ଶୁଣିବାକୁ ଯାଆନ୍ତି। ସେଦିନ ଯୋଗୀ ପୁଅ ଦୁଆରେ ଡାକିଲା, ଘରେ କିଏ ଅଛ? ଅଏ ଧର୍ମବତୀ ମା, କିଛି ଭିକ୍ଷା ମିଳୁ। କଣ ହେଲା ବାପା? ଏଟା ଟିକେ କମେଇ ଦଉନ, ଗେନ୍ ଟିକେ କମେଇ ଦିଅ, ଚେଁ ଚେଁ ହଉଛି ବା। ଗୋଟେ ଥାଳିରେ, ହଁ, ଆହୁରି କମା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, ଏଇ ଥାଉ। ଗୋଟେ ଥାଳିରେ କିଛି ଅରୁଆ ଚାଉଳ, କିଛି ମୁଗ ଯାଇ, କଞ୍ଚା କଦଳୀ, ସାରୁପୁଆ ଦିଟା ସୁନ୍ଦର ଭାବରେ ସଜେଇ ବୋହୂ ଦାଣ୍ଡକୁ ଦାଣ୍ଡକୁ ଧାଇଁଗଲା। ଶାଶୁ ଅଟକେଇ ଦେଲା, କହିଲା ରହିଯା। ବୋହୂ ଭାବିଲା କଣ ଆଉ ଭୁଲ ହେଇଗଲା କି? କହିଲା ବୋହୂ, ଯୋଗୀ ପୁଅ ପେଟେ ଖାଇଲା ଭଳିଆ ଅରୁଆ ଚାଉଳ ନେଇଛି, ମୁଗ ଯାଇ ଦିଟା ନେଇଛି, ଭଲରେ ଡାଲମା ଟିକେ କରିବେ ବା ଖେଚୁଡ଼ି ଅନ୍ନ ଟିକେ ପ୍ରସ୍ତୁତ କରିବେ, ଭଲ ଗୁଆ ଘିଅ ଟିକେ ଦେଇଛି ଏଇଠି, ଆଉ କଣ ଅଭାବ ରହିଗଲା କି? ନା ହଇଲ ଅଭାବ, ଏ ତୋ ବୋପା ଥୋଇଥିଲା, କଣ ନେଇକିରି ପଳଉଛୁ? କହିଲା ମା, ଏମିତି କଣ କହୁଛ ଯେ, କାଲି ପରା ଆମ ସାନପଦର ଗାଁ ଦାଣ୍ଡରେ ପ୍ରବାଚକ ମାନେ ପ୍ରବଚନ କରୁଥିଲେ, ସେଥିରେ ପୁରା କହିଲେ ଯଦି ଦୁଆରକୁ କିଏ ଯୋଗୀ ଭିକାରୀ ଆସନ୍ତି, କିଏ ଅଭାବୀ ଆସି ତମ ପାଖରେ ଭାବ ବ୍ୟକ୍ତ କଲେ ଯେ ଉଦର ପୁରିନି, ପେଟ ପୁରିନି, ଭୋକା ଅଛୁ, ତାହେଲେ ଯାହି ହେଲେ ଘରେ ଥିବ ଗୃହକର୍ତ୍ତା ବା ଗୃହକର୍ତ୍ରୀ, ତାଙ୍କୁ ଖାଲି ହାତରେ ଫେରେଇବ ନାହିଁ, ଭରପେଟେ ଖାଇବାକୁ ଦେଇ ଫେରେଇବ। ମା, ଇଏ ଧର୍ମ ମାସ, କାର୍ତ୍ତିକ ମାସ, ଦୁଆରକୁ ଆମର ଆସିଛନ୍ତି ଯୋଗୀ ପୁଅ, ତାଙ୍କୁ ଫେରେଇ ଦବା, ସେଇଥିପାଇଁ ନେଇକି ଯାଉଛି। କହିଲା ଆଲୋ ଆଲୋ, ମୁଣ୍ଡ ଖାଇଲା ମୋର ଇଏ। ନା ମା, କଣ ଭୁଲ ହେଇଗଲା କି? ନା ଆଲୋ, ତୁ ସେଗୁଡାକ ଯୋଉ ମୋ ସାଥିରେ ଶୁଣିବାକୁ ଯାଇଥିଲୁ, ସେଗୁଡାକ ସାଙ୍ଗରେ ମୁଣ୍ଡରେ ଧରିକି ଆଇଛୁ। କହିଲା ମାନେ? କହିଲା ତୁ ଉଠିଲୁ, ମୁଁ ଉଠିଲି ପ୍ରବଚନ ସରିଲା ପରେ। ନା ହଁ। କହିଲା ତାପରେ ଆମେ କଣ କଲେ? ବୋହୂ ବହୁତ ମନେ ପକେଇଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି କହିଲା ମନେ ପଡୁନି ମା। କହିଲା ଆଲୋ, ତୁ ଉଠିଲୁ, ମୁଁ ଉଠିଲି, ଆମେ ଯୋଉ କୁଞ୍ଚ କରିକିରି ଶାଢୀ ପିନ୍ଧିଥିଲେ, ଆମ କୁଞ୍ଚ କୋଚା ହେଇଯାଇଥିଲା, ଆମେ ଶାଢୀ ପଛପଟ ଟିକେ ଝଡ଼ାଝଡ଼ି କଲେନି, ଝାଡ଼ି ହେଲେନି? ନା ହଁ। କହିଲେ ଝାଡ଼ି ହେବାରୁ କଣ ହେଲା? ବୋଉ କହିଲା ମା, ବସିଲା ବେଳକୁ ଯୋଉ ଧୂଳି ଲାଗିଥିବ ଦିହରେ, ହେଇଗୁରା ଝଡ଼ି ପଇଲା। କହିଲା ହଁ, ମୁଁ ସେଇଆ କହୁଛି, ଯାହା ଶୁଣିଲୁ ସେଇଠି ସେଗୁରା ଝାଡ଼ି ଦେଇ ଆସିବୁ ନା ତାକୁ ଘରକୁ ଆଣିଛୁ ନିଆଁ ଲାଗି ମୋ ଘର ଛାରଖାର କରିବୁ। ବୁଝିଲେ କି ମୋର ମା ମାନେ, ବାପା ମାନେ, ଆମର 12 ବର୍ଷର ଧର୍ମ କରିବା କେମିତି ହେଇଛି ଏବେ ବୁଝା ପଡ଼ିବ। ହଁ, ଯାହା ଶୁଣିବ ସବୁ ତ ମନେ ରହିବନି, କିଞ୍ଚିତେ ସ୍ମରଣରେ ରଖିବ। ହଁ, ତାପରେ କହିଲେ ଯାହା ମନେ ରଖିବ, ଶୁଣ, ଜୀବନର ସମସ୍ତ ଚର୍ଯ୍ୟା ପାଳନ କରୁଥିବା ବେଳେ, ଜୀବନ କଣ କଣ ଚର୍ଯ୍ୟା ଅଛି? ବିଛଣାରୁ ଉଠିଲେ, ନିଦ୍ରା ତେଜିଲେ, ସେ ସମୟ ଠାରୁ ପୁଣି ବିଛଣାରେ ଶୋଇବାକୁ ଯିବା ପର୍ଯ୍ୟନ୍ତ, ନିଦ୍ରା ଯିବା ପର୍ଯ୍ୟନ୍ତ ଯେତିକି ସମୟ ଆମେ ଚେତାରେ ରହିଲେ, ସେ ସମସ୍ତ ସମୟ ତକ ଏଇ ଶୁଣିଥିବା କଥାକୁ ବାର ବାର ମନନ କରିବା, ଅର୍ଥାତ୍ ଭାବିବା। କଣ ସେ କହିଲେ, କାହିଁକି ସେ କଥା କୁହାଗଲା, କଣ ପାଇଁ, ତାର କଣ ଉଦ୍ଦେଶ୍ୟ ଅଛି? ମନରେ ଯଦି ସେଥିରେ କିଛି ପ୍ରଶ୍ନ ଉଠିଲା, ତାହେଲେ ଭାଗବତ ଲେଖିଲେ ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଶ୍ରୋତା ବକତା, ଇଏ ଦିଟା ଭୂମିକା ଆମେ ଏଠି କଲେ, ତୃତୀୟଟା ରହିଗଲା କଣ? ଯିଏ ପଚାରି। କହିଲେ ଶ୍ରୀକାନ୍ତ ଭାଇ, ଏ ଟିକେ ସେ ପାର୍ଥ ସାରଥୀ ଭାଇଙ୍କର ଟେଲିଫୋନ ନମ୍ବରଟା ଟିକେ ଦେଲ, ଟିକେ ଫୋନରେ ପଚାରିବ, ଆଜ୍ଞା ଅମୁକ ଏଇ କଥାଟା ଯୋଉ ବୁଝେଇଥିଲେ ମୋ ମନରେ ଟିକେ ସନ୍ଦେହ ହଉଛି। ଆମେ ବ୍ୟସ୍ତ ଲୋକ ହେଇପାରୁ ଆଜ୍ଞା, କିନ୍ତୁ ପ୍ରକୃତରେ ଯଦି କିଏ ମନ ଭିତରେ ଜିଜ୍ଞାସା ନେଇ ପଚାରିଲା, ଆମେ ପୁଣି କଥୋପକଥନ ହଉଛୁ ନା ଆଉ। ଆମକୁ ନ ପାଇଲେ ଆଉ ଅଧିକ ଜାଣିଥିବା ଲୋକ ତ ପୁଣି ଅଛନ୍ତି, ତାଙ୍କୁ ପଚାରି ବୁଝିବ, ମନର ଶଙ୍କା ମେଣ୍ଟେଇବ। ଅର୍ଥାତ ପ୍ରଥମେ ଶ୍ରବଣ, ଶ୍ରବଣରେ କିଛି ସ୍ମରଣ, ନିଜ ନିଜର ଯେତିକି ଯେତିକି ସାମର୍ଥ୍ୟ ଅଛି ତଦନୁଯାୟୀ ମନନ ବା ଚିନ୍ତନ। ଆଉ ଚିନ୍ତନ କରିକିରି ଯାହା ବୁଝା ପଡ଼ିଲା ସେତକ କ'ଣ କରିବ ନା ଜୀବନରେ ଆଚରଣ। ନହେଲେ ଶୁଣିଦବ ଆଉ ଜୀବନରେ ଆଚରଣରେ ନଥିବ, ତାହେଲେ ଏ ଶୁଣିବାର କିଛି ମୂଲ୍ୟ ନାହିଁ। ଚିନି ଥୁଆ ହେଇଛି ବସ୍ତାରେ, ଆମେ ସମସ୍ତେ ଠିଆ ହେଇକିରି ପାଟି କରିବା, ଚିନି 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 ଚିନି, ପାଟି ମିଠା ହବ? ଆରେ ପାଟି ମିଠା ହବ? ମିଠା ହବାକୁ ହେଲେ ବସ୍ତା ଖୋଲିବାକୁ ପଡ଼ିବ, ବସ୍ତା ଖୋଲିକି ମୁଠାଏ ଆଣିବାକୁ ପଡ଼ିବ, ପାଟିକି ପକେଇବାକୁ ପଡ଼ିବ, ଲାଳ ଗଡ଼େଇକିରି ତାକୁ ଚୁଚୁମିବାକୁ ପଡ଼ିବ, ତାହେଲେ ସିନା ତଣ୍ଟି ପାଟି ଜାଣିବ ଚିନି କେତେ ମିଠା। ତେଣୁ ଭଗବତ ନାମ ରସକୁ ଶ୍ରବଣ କରିଦେଲେ କେବଳ ହବ ନାହିଁ, ଯେ ପର୍ଯ୍ୟନ୍ତ ତାହା ଜୀବନର ଆଚରଣରେ ଆସିନି। ଶାସ୍ତ୍ର କହିଲେ ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ, ଅର୍ଥାତ୍ ଭଗବାନ ଶ୍ରୀ ଅଚ୍ୟୁତ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ କେତେବେଳେ ଆମ ଉପରେ କୃପା କରିବେ, କେତେବେଳେ ଆମକୁ ମିଳିବେ? ଯେତେବେଳେ ଏ କଥା ଗୁଡ଼ିକ, ଶୁଣୁଥିବା କଥା ଗୁଡ଼ିକ ଜୀବନର ଆଚରଣରେ ଆସିବ। ତାମାନେ ଆମକୁ ପ୍ରଥମେ ଆଗ ନିଷ୍ଠାର ସହ ମନ ଦେଇ ଶୁଣି କଥା ଗୁଡ଼ିକୁ ମନରେ ସାଇତିକି ରଖିବାକୁ ପଡ଼ିବ। ଘରକୁ ଏଠୁ ଗଲାବେଳକୁ ଶୁଣିକିରି ମନରେ ସାଇତିକିରି ନେଇକି ଯିବେ, ତାପରେ ତ ଭାବିବେ। ଲାଗୁ ସମୟ, 2 ଦିନ, 5 ଦିନ, 6 ଦିନ, ବର୍ଷେ, 6 ମାସେ, ବାରମ୍ବାର ଚିନ୍ତା କରିବେ। ତାହେଲେ ଜୀବନର ଏଇ ଶାସ୍ତ୍ର କହିଥିବା ସକଳ କଥାର ସୁନ୍ଦର ମାର୍ଗ ପ୍ରସ୍ତୁତ ହେଇଯିବ, ଯଦ୍ୱାରା ଆମେ ପ୍ରକୃତରେ ଉଦ୍ଧାର ପାଇପାରିବା। ତିନିଟା କଥା ସଂଯତ ହେଲେ, ଏକାଗ୍ର ହେଲେ ହରି କଥା ଶ୍ରବଣ ହେଇପାରିବ। କଣ କଣ? କାୟ। କାୟ ବୋଇଲେ କଣ ଆଜ୍ଞା? ଏଇ ଦେହ, ଶରୀର। ତାପରେ କହିଲେ ମନ। ଆମେ ଧର ଟିଭି ଦେଖୁଛେ, ଟିଭି ଦେଖିଲା ବେଳେ ଜଣେ କିଏ ଟେଲିଫୋନ କରିଦେଲା, ଟିଭିଟା ଚାଲିଛି, ଆମେ ଟେଲିଫୋନରେ କଥା ହଉଛେ, ଜଣେ ଆସି ପଚାରିଲା, ଆରେ କଣ ସେ ସିନ୍ରେ ହେଲା? ଆମେ କହିପାରିବାନି ଠିକରେ, କାହିଁକି? ଆଖି ଦେଖୁଛି ସିନା, ମନଟା ସେଠି ନାହିଁ, ମନଟା ଟେଲିଫୋନରେ ରହିଛି। ସେମିତି ଇଏ କଥା ସିନା ହଉଛି, କିନ୍ତୁ ଶରୀରଟା ସିନା, କାୟଟା ସିନା ଏଠି ଅଛି, ମନଟା ଯଦି ଯାଇକି ଗୁହାଳରେ ବୁଲୁଥବ, ମନଟା ଯାଇକି ଯଦି ତନ୍ତ ପାଖରେ ଥବ, ମନଟା ଯଦି ଯାଇକିରି ଡାଲି ହାଣ୍ଡି ପାଖରେ ଥବ, ମନଟା କିଏ କ୍ଷୀର ବସେଇ ଦେଇ ଆଇଛି, ମନଟା କିଏ ଭାବୁଛି ବୁଢ଼ା ଶାଶୁ, ବୁଢ଼ୀ ଶାଶୁ କି ବୁଢ଼ା ଶ୍ୱଶୁର ମନେ ପକେଇବେଣି ରୁଟି ସନ୍ତୁଳା କେତେବେଳେ ଖାଇବେ, ମନ ଯଦି ସିଆଡ଼େ ବୁଲୁଥବ, ଏଠି କଥା ଯାହା ଗଲା ଏକାନରେ ପଶି ଏକାନରେ ବାହାରିଗଲା, କିଛି ତାର ଲାଭ ହେଲାନି। ତେଣୁ କାୟ ବୋଇଲେ ଶରୀର, ଏବଂ ଆମ ସମସ୍ତଙ୍କର ମନ ଏଇଠି ରହିବା ଦରକାର। ତାପରେ ଆସିଲା ବାକ୍ୟ। କେହି କାହାକୁ କିଛି କହିବନି, କଥା ଆରମ୍ଭ ହବ, କଥା ସରିବ, ତୁଣ୍ଡ କେବଳ ଗୋଟିଏ କଥା କହିବ, କଣ ନା ଏ ମଞ୍ଚରେ ପ୍ରଭୁଙ୍କ ନାମ ଉଚ୍ଚାରଣ ହେଲା ବେଳକୁ ଜୟ କହିବ, ନହେଲେ ପଦରେ ଗୋବିନ୍ଦ ଗୋବିନ୍ଦ, ନହେଲେ ଜୟ ସୀତାରାମ କହିବ, ଆଉ କିଛି କହିବନି। କାୟ ମନ ବାକ୍ୟ ତିନିଟା ଯାକ ଯଦି ଏକ ହେଇଗଲା, ତାହେଲେ ହରି କଥା ଶ୍ରବଣର 100% ଫଳ ମିଳିବ। ଚାଲ ଗୋଟେ ଛୋଟିଆ କୀର୍ତ୍ତନ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ପ୍ରିୟ କୀର୍ତ୍ତନ, ଏବଂ ଏ କୀର୍ତ୍ତନକୁ ସମସ୍ତେ ଏକାଠି କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ରହିବ କିଛି ବାଜା ନ ବାଜୁ, ଭଗବାନ ଯେତେବେଳେ ମଣିଷକୁ ଜନ୍ମ କଲେ ମାଙ୍କଡ଼କୁ ଦେଇନାହାନ୍ତି, ଭାଲୁକୁ ଦେଇନାହାନ୍ତି, ଗଧିଆ କୁକୁରଙ୍କୁ ଦେଇନାହାନ୍ତି, ଆମକୁ ଦେଇଛନ୍ତି। କ'ଣ କହିଲେ? ଦିଟା ପାପୁଲି। କହିଲେ ଯୋଡ଼ି ଦେଲେ କ'ଣ ହେଲା ନା ଗୋଟିଏ ନମସ୍କାର। ଆକାଶାତ ପତିତତ୍ୱୟಂ ଯଥା ଗଚ୍ଛତି ସାଗରା ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି। କାର୍ତ୍ତିକ ମାସ ଧର୍ମର ମାସ, ତାଳି ମାଇଲା ବେଳେ ଗୋଟେ ନମସ୍କାର। ଭଗବାନ ଖାତା କଲମ ଧରିକିରି ବୁଲୁଛନ୍ତି। ତାଙ୍କର ଗୋଟେ ଆସିଷ୍ଟାଣ୍ଟ ଅଛି, ତା ନାଁ କଣ ଜାଣିଛନ୍ତି? ଚିତ୍ରଗୁପ୍ତ। ଚିତ୍ର ମାନେ ଫଟୋ, ଗୁପ୍ତ ମାନେ ଲୁଚିକିରି, ଯେ ଲୁଚିକିରି ଫଟୋ ଉଠାଏ। ଆଜିକାଲି ବ୍ୟାଙ୍କରେ ଲାଗୁଛି ଲୁଚିଥିବା କ୍ୟାମେରା, ଆଜିକାଲି ଘରେ ବି ସବୁ ଦୁଆର ମୁହଁରେ ଲୋକ ଲଗେଇଲେଣି କ୍ୟାମେରା। ଇଏ ଏମିତିକା କ୍ୟାମେରା ଆଖିକି ଦୁଶିବ ନାହିଁ, କିନ୍ତୁ ଫଟୋ ରେଗୁଲାର ଉଠୁଛି। କୋଉଠି କରୁଛ ଲୁଚେଇ ଖାଉଛ, ଦେଖେଇ ଖାଉଛ, କହୁଛ ଲୁଚେଇକିରି ଦେଖେଇକିରି, ଯାହା କରୁଛ ସବୁ ରେକର୍ଡ ହେଇକିରି ରହୁଛି। ଯଦି ଆଜି କାର୍ତ୍ତିକ ମାସରେ ଏ ପବିତ୍ର ତିଥି, ଆଜି ହେଉଛି ଗୋଷ୍ଠାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣ ଆଜି ଗୋରୁ ଗୋଷ୍ଠରେ ଅଛନ୍ତି ଏବଂ ଗୋରୁମାନଙ୍କୁ ପୂଜା କରୁଛନ୍ତି। ସୁନ୍ଦର ଗୋଷ୍ଠାଷ୍ଟମୀରେ ଆମେ ଆଜି ଏକତ୍ରିତ ହେଇଛେ। ରାତି ପାହିଲେ ପବିତ୍ର ଅଁଳା ନବମୀ, ଭକ୍ତି ସମ୍ପ୍ରଦାୟର ପ୍ରଧାନ ଆଚାର୍ଯ୍ୟ ଗୁରୁଦେବ ମା ରାଧିକାରାଣୀଙ୍କର କାଲି ପରମ ପବିତ୍ର ପାଦ ଦର୍ଶନର ସୁନ୍ଦର ଉତ୍ସବ। ଏମିତି ଏକ ସୁନ୍ଦର ଅପୂର୍ବ ମୁହୂର୍ତ୍ତରେ ଓଠ ଗୁଡାକୁ ବନ୍ଦ କରିକି ରଖିବ, ଏ ହାତ ଗୁଡାକୁ ବନ୍ଦ କରି ରଖିବ। ଯେତେ ଦଉଥିବ ସେତେ ନମସ୍କାର ରେକର୍ଡ ହଉଥିବ, ହେଲା କି? ତେଣୁ କିଛି ବାଜା ନାହିଁ। ମୁଁ ଶୁଣିବି ମୋ ସାନପଦରର ମା ଭାଇମାନେ ଜଗନ୍ନାଥଙ୍କୁ ଡାକୁଛନ୍ତି କେମିତି? କହିଲେ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ବଢିବ ଭଲ୍ୟୁମ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ବାহ, ଏଇପଟୁ ଆସୁଛି କାନକୁ, ଏଇପଟୁ ନାହିଁ ତ। ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ। ବୋଲ ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ। ବୋଲ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହରି ବୋଲ, ପ୍ରେମ ସେ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ।
ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ହୋ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ଜୟ ଜଗନ୍ନାଥ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ।
बोले जगन्नाथ भगवान की सानपदर ग्रामवासी की श्री हरि कथामृत की भक्त चरण दासंगर पुण्यतिथि की पवित्र कार्तिक मास की ଆଜିର ଆନନ୍ଦ କି ମା ମାନେ, ବାପା ମାନେ, ମନ ଦେଇ ଶୁଣ।
ଜୟ। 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 ଜୟ।
କାୟ ମନ ବାକ୍ୟକୁ ମନ ଦେଇ ଶୁଣିବା ପାଇଁ ସେଦିନ ଆୟୋଜନ ହେଲା। କେଉଁଠି ନା ସୁନ୍ଦର ନୈମିଷ ଅରଣ୍ୟରେ ଭଗବାନଙ୍କର ସୁନ୍ଦର କଥା ଶ୍ରବଣର ଆୟୋଜନ ହେଲା। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷ ଅରଣ୍ୟ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ନନ୍ଦନନ୍ଦନ ଭଗବାନ କି।
ପୁତ୍ର ଶୌନକ, ଯୁବକ ଲୋକ, ଟୋକା ଟୋକାଳିଆ ଲୋକ, ସଂସାର ଭିତରେ ପର୍ବତ ଟାଳି ଦେବାର ସାମର୍ଥ୍ୟ ରଖନ୍ତି। ମନ ତାଙ୍କର ଟାଣ, ଦେହ ତାଙ୍କର ଟାଣ, ଖାଇବି ପିଇବି ମୌଜ ମଜଲିସ କରିବୁ, ଏଇ ଭାବରେ ଯୁବକ ଲୋକ ଥିଲାବେଳେ ଶୌନକ ତାଙ୍କ ସାଙ୍ଗସାଥିମାନଙ୍କୁ କହିଲେ, ଇଏ ସଂସାର କେମିତିକା ଅଳିକ ସଂସାର, ପାଣି ଫୋଟକା ପରି ସଂସାର, ଆଜି ଅଛି କାଲିକି ନଥିବ। ଏ ସଂସାର ଭିତରେ ଟାଣପଣ କାହାର ରହିନି। 20, 22, 25 ବର୍ଷ, 30 ବର୍ଷ ଯାଏ ଦେହର ବଳ ଦେଖେଇବ, ତାପରେ ବଳ କମି କମି ଯିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର ପଶିବ, ରୋଗ ଆକ୍ରାନ୍ତ ହେଇଯିବ, ଶରୀର ଦୁର୍ବଳ ହେଇଯିବ। ଯାହା ଯୁବକ ସମୟରେ ଖାଇବି ପିଇବି ମୌଜ ମଜଲିସ କରି ମଦୁଆ ମାତାଲ ହେଇ ଆମେ ନିଜର ସାମର୍ଥ୍ୟକୁ ନଷ୍ଟ କରୁଛେ, ତଦ୍ୱାରା ନା ନିଜର କଲ୍ୟାଣ, ନା ଜଗତର କଲ୍ୟାଣ, ନା ଇହକାଳ ପରକାଳ କୋଉଠିର କଲ୍ୟାଣ ହଉଛି। ଚାଲ ହରି ଭଜନ କରିବା। ଶୌନକଙ୍କ କଥା ସମସ୍ତେ ମାନିଲେ। ଯାଇ କୋଉଠି ପହଞ୍ଚିଲେ? ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ଯାକ ଏକତ୍ର ହେଇଛନ୍ତି। ତୀର୍ଥରାଜ ପ୍ରୟାଗ, ତ୍ରିବେଣୀ ସଙ୍ଗମ, ତାରି ତଟ ଦେଶରେ ରହିଛନ୍ତି କିଏ ନା ଭରଦ୍ୱାଜ ମୁନି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଭରଦ୍ୱାଜ ମୁନିଙ୍କର ପରିଚୟ ଦଉଛନ୍ତି। ଭରଦ୍ୱାଜ ମୁନି ବସାଇ ପ୍ରୟାଗା, ତିନହି କେ ରାମ ପଦ ଅତି ଅନୁରାଗା। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की बोले ଭରଦ୍ୱାଜ ମୁନି ବସଇ ପ୍ରୟାଗା, ତିନହି କେ ରାମ ପଦ ଅତି ଅନୁରାଗା।
ଜୟ।
ଭଗବାନଙ୍କର ପାଦାର ବିନ୍ଦରେ ଯାହାର ଏକମାତ୍ର ଲୟ, ତା ଛଡ଼ା ଆଉ ଯିଏ କିଛି ବୁଝନ୍ତି ନାହିଁ, ତାଙ୍କୁ ଯାଇ ଗୁରୁ କଲେ, ତାଙ୍କ ପାଦ ତଳେ ପଡ଼ିଗଲେ, କୃପା ଭିକ୍ଷା କଲେ। କହିଲେ ଆମେ କିଛି ଯୁବକମାନେ ଏକତ୍ରିତ ହେଇକି ଆସିଛୁ, ଆପଣ ଯଦି ଆମକୁ ଟିକେ ଅନୁମତି ଦେବେ, ଆମେ ମଧ୍ୟ ପ୍ରୟାଗରେ ରହି ହରି ଭଜନ କରିବୁ। ଭରଦ୍ୱାଜ ମୁନି ଟିକେ ଚାହିଁଲେ, କହିଲେ ଏ କାଳେ ସବୁ ଡିଷ୍ଟର୍ବ କରିବେ, କ'ଣ କରିବେ? କହିଲେ ନା, ଏ ପ୍ରକୃତରେ ଭଲ ପିଲା ଗୁଡ଼ିଏ, ହଉ ଠିକ ଅଛି, କୁଡ଼ିଆ କର ଏଇଠି। ଆଜ୍ଞା ତୀର୍ଥରାଜ ପ୍ରୟାଗରେ କୁଡ଼ିଆ ଘର ନିର୍ମାଣ କରି ଶୌନକ ଆଦି ମୁନିମାନେ ପରମ ପ୍ରେମରେ କୃଷ୍ଣ ଭଜନରେ ଲାଗିଲେ। ଦିନ କେତେ ଗଡ଼ି ଚାଲିଲା। ଦିନେ ପ୍ରୟାଗରେ ବାରୁଣୀ ବୁଡ଼ର ସମୟ ଆସିଲା। ବୁଡ଼ ପକେଇବା ପାଇଁ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ନାଗ ଭିନ୍ନ ଭିନ୍ନ ଲୋକରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଏକତ୍ରିତ ହେଲେ। ବସିବାକୁ, ଶୋଇବାକୁ, ଉଠିବାକୁ ଆଉ ଜାଗା ମିଳେନି। ଆପଣ ଜାଣିଥିବେ ଯୋଉଠି ମେଳା ହୁଏ, ପାଖରେ ଆମର ଅଟ୍ରି, ମେଳା ହବ, ଯୋଉଠି ମେଳା ହବ, ଓ ଆଇସ୍କ୍ରିମ ଖାଇକି କିଏ ଯଦି ଚୋପା ପକେଇଲାଣି, ନାଇଁ କି ବୁଟ ଖାଇକିରି କିଏ ଜରି ପକେଇଲାଣି, ସେ ଜାଗାଟା କଣ ହେଇଯାଏ। ଶୌନକ ଆଦି ମୁନିମାନଙ୍କୁ ଲାଗିଲା ଏ ସ୍ଥାନ ଆଉ ଜପତପ ପାଇଁ ଯୋଗ୍ୟ ହେଇକିରି ନାହିଁ, ଭାରି ଡିଷ୍ଟର୍ବ ହଉଛି ଏ ସ୍ଥାନ। ଯାଇ ନିବେଦନ କଲେ, କହିଲେ ହେ ମୁନି ଭରଦ୍ୱାଜ, ଆମକୁ ଆଉ ଗୋଟିଏ କୋଉ ଠିକଣା ଜାଗା କୁହନ୍ତୁ ଯୋଉଠି ଆମେ ଏକାଗ୍ର ଚିତ୍ତରେ ବସି ଭଗବତ ସଂକୀର୍ତ୍ତନ କରିପାରିବୁ, ଆମକୁ କୌଣସି ବାଧା ଉପୁଜିବ ନାହିଁ। କହିଲେ ତାହେଲେ ଠିକ ଅଛି, ଗୋଟିଏ କାମ କର, ଏ ଜଗତ ଭିତରେ ପ୍ରକୃତ ଉତ୍ତମ ଠିକଣା ସ୍ଥାନ କୋଉଟା ସେଟା କେବଳ ଶ୍ରୀହରି ହିଁ କହିପାରିବେ, ଭଗବାନ ହିଁ କହିପାରିବେ। ତାଙ୍କୁ ୟା ଧ୍ୟାନ କର, ସିଏ ଯୋଉଠି କହିବେ ସେଇଠିକି ଯିବ। ସମସ୍ତେ ଲାଗିଗଲେ ଯୁବକମାନେ, ଗୁରୁ ଆଦେଶ ପାଇଗଲେ, ଭଜନ ଆରମ୍ଭ ହେଇଗଲା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ବୋଲ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ପୁରୁଷୋତ୍ତମାୟ।
ପ୍ରେମ ସେ। ବୋଲ ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବ ଭଗବାନ କି, ପୁରୁଷୋତ୍ତମ ଭଗବାନ କି। ଯେତେବେଳେ କାୟ ମନ ବାକ୍ୟକୁ ଆପଣ ଏକତ୍ରିତ କରିନେବେ, ଯେତେବେଳେ ମନମୁନ ଚୈତନ୍ୟକୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିବେଶ କରିଦେବେ, ଭଗବାନଙ୍କୁ ଆପଣ ସ୍ତୁତି କରିବେ, ଭଗବାନ ଆଉ ନିଜ ଆସନରେ ସ୍ଥିର ହେଇ ରହିପାରିବେ ନାହିଁ। ଆନନ୍ଦ ମନରେ ମହାପ୍ରଭୁ ଧୀରେ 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 ଗରୁଡ଼ାସନ ହେଇ ଓହ୍ଲେଇ ପଡ଼ିଲେ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳಂ ସପୀତବସ୍ତ୍ରಂ ସରସୀରୁହେକ୍ଷଣ ସହାର ବକ୍ଷ ସ୍ଥଳ କୌସ୍ତଭାଢ୍ୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। କରପତ୍ର ଯୋଡ଼ି ଶୌନକ ଆଦି ମୁନିମାନେ ଭଗବାନ ଶ୍ରୀହରିଙ୍କର ଚରଣାରବିନ୍ଦରେ ସମସ୍ତେ ଲମ୍ବ ହୋଇ ଶୋଇଗଲେ। ଭଗବାନ ମନ୍ଦ ମନ୍ଦ ହସି କହିଲେ, କଣ ହେଲା, କଣ ହେଲା ବାବା, ଏତେ ପ୍ରେମରେ ତଲ୍ଲୀନ ହୋଇ କାହିଁକି ମତେ ଆବାହନ କରୁଛ? ନା ହେ ମହାପ୍ରଭୁ, ଜୀବନରେ ଆମେ ଗୋଟିଏ କଥା ଶିଖିଛୁ, କଣ ନା ହରି ଭଜନ ଠାରୁ ଜୀବନରେ ଅନ୍ୟ କୌଣସି କଥା ବା କାର୍ଯ୍ୟ ନାହିଁ। ହରି କଥା, କରି କଥା, ଭାତ ଲୁଗା ଚାରି କଥା। ମଣିଷ ସଂସାର ଭିତରେ ଜନ୍ମ ହେଇଛି, ନିଜ ପାଇଁ କଣ କରିଛି? କହିଲା ମା ପେଟରୁ ଯୋଉଦିନ ପଡ଼ିଲା, ମାଟିକି ଯୋଉଦିନ ଛୁଇଁଲା, ମାଟିର ମାୟା ତାକୁ ଯୋଉଦିନ ଲାଗିଲା, ପ୍ରଥମ ଶବ୍ଦ କଲା କ୍ୱାଁ କ୍ୱାଁ, କହମ୍, ମୁଁ କିଏ? ତାପରେ ପଚାରିଲା କ୍ୱାଁ କ୍ୱାଁ, ମୁଁ କୋଉଠୁ ଆସିଛି? ତାପରେ କହିଲା କ୍ୱାଁ କ୍ୱାଁ, ମୁଁ କୁଆଡ଼କୁ ଯିବି? କେହି ତା ଭାଷାକୁ ବୁଝିପାରିଲେନି, ସମସ୍ତେ ହସିଲେ, କହିଲେ ଏଟା ବଗୁଲିଆଟା, ଏଟା କାନ୍ଦୁଛି, ତାକୁ ଭୋକ ହେଲାଣି। ସିଏ ପଚାରୁଛି ମୁଁ କିଏ, କୋଉଠୁ ଆସିଲି, କୁଆଡ଼କୁ ଯିବି? ଚାରିପଟେ ଯେତେ ଲୋକ ବେଢ଼ିଛନ୍ତି ସମସ୍ତେ କଣ କହୁଛନ୍ତି? ତାକୁ ଭୋକ କଲାଣି। ଆଲୋ ବୋହୂ, ଆଲୋ ଭଉଣୀ, ଆଲୋ ମା, ଦେ ତୋ ଛୁଆକୁ ଟିକେ ଖାଇବାକୁ ଦେ। କୋଳକୁ ଭିଡ଼ି ନେଇ ମା ଯେତେବେଳେ ଥନରେ ତା ମୁହଁଟା ଲଗେଇ ଦଉଛି, ମାୟା ଆହୁରି ତାକୁ ଆବୋରି ବସୁଛି। ଚଁ ଚଁ କରି ମା ଛାତିରୁ ଯେତେବେଳେ ସେ କ୍ଷୀର ପିଇ ଦଉଛି, ତା ଭିତରେ ଗୋଟେ ଅପୂର୍ବ ଆନନ୍ଦ ଆସୁଛି। ଆହା, ଏତେ ରସଯୁକ୍ତ। କାରଣ ତା ପୂର୍ବରୁ ସେ କୋଉଠି ଥିଲା ନା ଗୋଟେ ପୋଚା ପାଣି ଭାଣ୍ଡ ଭିତରେ ଥିଲା, ଯୋଉଠି ଖାଉଥିଲା ସେଇଠି ହଗୁଥିଲା। ତାରି ଭିତରେ 10 ମାସ 10 ଦିନ ଆଖି ଫିଟେଇନି, ହାତ ଗୋଡ଼ ଯୋଡ଼ିକିରି ଅଛି, ମା ନାଡ଼ରେ ତା ନାଡ଼ ଯୋଡ଼ା ହେଇଛି, ବଡ଼ ବ୍ୟାକୁଳ ହେଇକିରି ଥିଲା। ଖାଇବା କ'ଣ ଜାଣିନି, ଦେଖିବା କ'ଣ ଜାଣିନି, ଶୁଙ୍ଘିବା କ'ଣ ଜାଣିନି, କିଛି ଶିଖିନି। ପ୍ରଥମ କରି ଆସିଲା ମା ଛାତିରୁ ଯେତେବେଳେ ରସ ଗ୍ରହଣ କଲା, ଏଇ ରସଟା ତାକୁ ବଡ଼ ମଧୁର ଲାଗିଲା। କହିଲା ଆଉ କାହିଁ କାନ୍ଦିବି, ଏଇ ରସ ତ ମୁଁ ପାନ କରିବି ଆଉ। ଅର୍ଥାତ୍ ଖାଇବ, ଇଏ ହେଲା ତାର ପ୍ରଥମ ଲକ୍ଷ୍ୟ। ଜିହ୍ୱାକୁ ସନ୍ତୁଷ୍ଟ କରିବ, ଖାଲି କ୍ଷୀର ନୁହେଁ, ଜିହ୍ୱାକୁ ମଧୁ ଦେଲା, ପିତା ଦେଲା, କଷା ଦେଲା, ଆମ୍ବିଳ ଦେଲା, ଦହି ଦେଲା, ନାନା ପ୍ରକାରର ଦ୍ରବ୍ୟ ଦେଇ ଚାଲିଲା। ଜିହ୍ୱା କହିଲା ବାহ, ଯେତେ ଖାଇଲେ କହୁଛି ନାଇଁ ହେଲାନି, ଆଉ ଆଣେ। ମା ମାନେ ବାପା ମାନେ, ଜିହ୍ୱା ନାନା ପ୍ରକାରର ରସ ଗ୍ରହଣ କରି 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 ଏ ଶରୀରକୁ ସବୁବେଳେ କୋଉଥିରେ ଲଗେଇଲା?